ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପଞ୍ଚୁକ ବ୍ରତର ଆରମ୍ଭ। ଏହି ବ୍ରତକୁ ଭୀଷ୍ମ ପଞ୍ଚକ ବା ବଗ ପଞ୍ଚକ ବୋଲି କୁହାଯାଏ। ପଞ୍ଚୁକ ବ୍ରତର ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଏହି ଅନନ୍ୟ ବେଶ ଦେଖିବା ପାଇଁ ସମଗ୍ର ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଭୋରରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦ୍ୱାରଫିଟା ମଙ୍ଗଳ ଆରତୀ, ବଡ଼ି ଅବକାଶ ନୀତି ବଢ଼ିବା ପରେ ଠାକୁରଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଶୃଙ୍ଗାର କରାଯାଇଥିଲା। ଠାକୁରଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ପଞ୍ଚୁକ ଯାତ୍ରା ଅନ୍ୟତମ ହୋଇଥିବା ବେଳେ ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ରାଧା ଦାମୋଦର ବେଶ ସରିଲା ପରେ ଏଇ 5 ଦିନ ଯେଉଁ ସ୍ୱତନ୍ତ୍ର ବେଶ ହୁଅନ୍ତି, ସେ ବେଶ ଟିକେ ସମୟ ସାପେକ୍ଷ ଥାଏ। ତେଣୁ 2 ଘଣ୍ଟା ପାଖାପାଖି, 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିଥାଏ ସେ ବେଶରେ। ତେଣୁ ଆଜି ବର୍ତ୍ତମାନ ସେ ବେଶ ସରିଲାଣି। ଏବେ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ। ଗୋପାଳ ବଲ୍ଲଭ ସରିଲା ପରେ ସକାଳ ଧୂପ, ବାଳ ଧୂପ ଏବଂ ତାପରେ ପଣ୍ଡାପତି ମୁଦିରସ୍ତଙ୍କ ଦ୍ୱାରା ବନ୍ଦାପନା ସରିଲା ପରେ ଝଡ଼ା ଆଳତି ଏବଂ ତାପରେ ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର। ଆଜି ଦୁଇଟି ବଡ଼ସିଂହାର। ସାଧାରଣ ଦିନରେ ଯେମିତି ଗୋଟିଏ ବଡ଼ସିଂହାର ହୁଏ, ଆଜି ଯେହେତୁ ଦେବ ଉତ୍ଥାପନ ଏକାଦଶୀ, ସମସ୍ତ ଶୁଭ କାର୍ଯ୍ୟ ଆଜିଠୁ ଆରମ୍ଭ ହେବ ଏବଂ ଚତୁର୍ମାସା ବ୍ରତ ଆଜି ସେ ସମାପନ ହୋଇଅଛି। ତେଣୁ ଆଜି ଅନେକ ନୀତିକାନ୍ତି ଅଛି ଏବଂ ଆଗାମୀ 4 ଦିନ ମଧ୍ୟ ଏଇଭଳି ନୀତି କାର୍ଯ୍ୟକ୍ରମ ରଖାଯାଇଅଛି।
5 ଦିନ ଧରି ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ପଞ୍ଚତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ହବିଷ୍ୟାଳିଙ୍କ ସ୍ନାନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କ ଏଭଳି ଦୁର୍ଲଭ ବେଶ ଦେଖି ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି।
ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜିର ଲକ୍ଷ୍ମୀନାରାୟଣ ଦର୍ଶନଟା କରିବି ବୋଲି ବେଶଟା। ଆଉ ଏ ବର୍ଷ ତ ବହୁତ ଲୋକ ଆସିଛନ୍ତି। ବିଗତ 2 ବର୍ଷ ହେଲା କଟକଣା, କୋଭିଡ଼ କଟକଣା ଥିବାରୁ ଲୋକଙ୍କର ଟିକେ ଦର୍ଶନରେ ରହିଯାଇଛି, ଦର୍ଶନ ନ ପାଇକି। ଏ ବର୍ଷ ଆସିଛନ୍ତି ବହୁତ ଲୋକ। ଭିଡ଼ ଦେଖି ଟିକେ ଭୟ ଲାଗୁଛି, କାଳେ ଦର୍ଶନ ପାଇପାରିବି କି ନାହିଁ। ତଥାପି ଆଶା କରିଛି ଦର୍ଶନ କରିବି।
ମୁଁ ଏ ମନ୍ଦିର ଭିଡ଼ ପାଇଁ ବୋଲି ମୁଁ ଯାଇପାରୁନି। ପତିତପା ଦର୍ଶନ କରିକି ଏଠି ଯିବି। ଗୋଡ଼ ଭଲ ନାହିଁ ବୋଲିକିରି ମୁଁ ସେ ଭିତରକୁ ଯାଇପାରୁନି। ଆଉ ଜଗନ୍ନାଥ ରାତି ପାଇଲେ ମୋର ଜଗନ୍ନାଥଙ୍କୁ ଧ୍ୟାନ, ମୋ ପରିବାର କେମିତି ଭଲ ଥାଆନ୍ତୁ, କେମିତି ଖୁସି ଆନନ୍ଦରେ ମୋ ପରିବାର ଥିବେ, ଏମିତି ବୋଲି ମୁଁ ଜଗନ୍ନାଥ ଉପରେ ମୋର ଭାରି ଭରସା। ସବୁଦିନ ତାଙ୍କର ମୋର ବହୁତ ବଡ଼ ଭକ୍ତ ତାଙ୍କର।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁମାନି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।